ଆମେ ଶ୍ରୀମନ୍ଦିର ଜାଣିବା କଥାରେ ବୁଝିବା ଉତ୍ତର ପାର୍ଶ୍ୱ ମଠଟି କେଉଁଠି ଅଛି। ଉତ୍ତର ପାର୍ଶ୍ୱ ମଠ କ'ଣ? ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଅନେକ ମଠ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ମଠ ରହିଛି। କାରଣ ପୂର୍ବ ଆଚାର୍ଯ୍ୟମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ସେମାନେ ଏଠି ଆସି ପହଞ୍ଚି ତାଙ୍କର ସବୁ ବିଭିନ୍ନ ମଠ ସବୁ ଏଠି ସ୍ଥାପନ କରିଛନ୍ତି। ଯେଉଁ ମଠ କି ବିଭିନ୍ନ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ବିଭିନ୍ନ ସମ୍ପ୍ରଦାୟର ସବୁ ମଠ ସ୍ଥାପନ କରିଛନ୍ତି। ତା ଭିତରେ ଉତ୍ତର ପାର୍ଶ୍ୱ ମଠ ମଧ୍ୟ ଗୋଟିଏ ମଠ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଉତ୍ତର ପାର୍ଶ୍ୱ ମଠଟା କେଉଁଠି ଅଛି? ପ୍ରଥମତଃ ଉତ୍ତର ପାର୍ଶ୍ୱ କହିଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଗୋଟିଏ ମଠ, ତାର ନାଁଟି ହେଉଛି ଉତ୍ତର ପାର୍ଶ୍ୱ ମଠ। ବିଶେଷତଃ ସେ ମଠଟି ହେଉଛନ୍ତି ରାମାନନ୍ଦୀ ସମ୍ପ୍ରଦାୟର ମଠ। ଶ୍ରୀମନ୍ଦିର ଭିତରେ ଉତ୍ତର ପାର୍ଶ୍ୱ ମଠ ଯେଉଁ ରହିଛି, ବିଶେଷ ଭାବରେ ଉତ୍ତର ପାର୍ଶ୍ୱ ମଠର ମଧ୍ୟ ଶ୍ରୀମନ୍ଦିରରେ ସେବା ମଧ୍ୟ ଅଛି। କାରଣ ସୁନା ବେଣ୍ଟ ଚାମର ସେବା ଉତ୍ତର ପାର୍ଶ୍ୱ ମଠର ମଧ୍ୟ ରହିଛି। ତେଣୁ ଉତ୍ତର ପାର୍ଶ୍ୱ ମଠଟି ବିଶେଷତଃ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ମଠ। କାରଣ ଜଗନ୍ନାଥଙ୍କର ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ମଠ, ତାର ନାଁ ହେଲା ଦକ୍ଷିଣ ପାର୍ଶ୍ୱ ମଠ, ଏବଂ ଉତ୍ତର ପାର୍ଶ୍ୱରେ ଯେଉଁ ମଠଟି ଅଛି ସେ ହେଲା ଉତ୍ତର ପାର୍ଶ୍ୱ ମଠ। ଏଥିପାଇଁ ସେଇ ମଠଟିର ନାଁ ଉତ୍ତର ପାର୍ଶ୍ୱ ମଠ ହେଇକିରି ଅଛି। ଜଗନ୍ନାଥ ମନ୍ଦିରରେ ଅନେକ ମଠର ସେବା ରହିଛି। ତା ଭିତରେ ଉତ୍ତର ପାର୍ଶ୍ୱ ମଠ ମଧ୍ୟ ଗୋଟିଏ ଏଭଳି ମଠ, ତାର ମଧ୍ୟ ଶ୍ରୀମନ୍ଦିର ଭିତରେ ଯାହାକି ସେବା ମଧ୍ୟ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା। ତେବେ ସେ ଲୀଳା ମଧ୍ୟରେ ବିଶେଷତଃ ମଠ ଆମର ଯାହାକି ବ୍ୟକ୍ତିଗତ ମଠ ସବୁ କୁହାଯାଇଛି, ଅନେକ ମଠ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ, ଯାହାକି ପାପୁଡ଼ିଆ ବଡ଼ଛତା ମଠ ଯେଭଳି ଭାବରେ ସବୁ ରହିଛନ୍ତି, ଗଙ୍ଗାମାତା ରାଧାକାନ୍ତ ମଠ, ଚାଉଳିଆ ମଠ, ଗୋବର୍ଦ୍ଧନ ମଠ, ସେଭଳି ଭାବରେ ଅନେକ ମଠ ଭିତରେ ଗୋଟିଏ ମଠର ନାଁ ହେଉଛନ୍ତି ଉତ୍ତର ପାର୍ଶ୍ୱ ମଠ। ତେଣୁ ବିଶେଷ ଭାବରେ ଉତ୍ତର ପାର୍ଶ୍ୱ ମଠ ମଧ୍ୟ ମହାପ୍ରଭୁଙ୍କର ଚାମର ଆଲଟ ସେବା କରନ୍ତି, ମଶାଲ ସେବା ମଧ୍ୟ ପାଇଛନ୍ତି ଏବଂ ମଶାଲ ପାଆନ୍ତି। ଦୈନିକ ଶ୍ରୀଜୀଉଙ୍କ ମଣୋହି ପାଇଁ ମହନ ଭୋଗ କରିବା ନିମନ୍ତେ ମଧ୍ୟ ତାଙ୍କର ରହିଛି ବିଧି ବ୍ୟବସ୍ଥା। ଏବେ ଯଦିଚ ହୋଇପାରୁନାହିଁ, ତଥାପି ରହିଛି। ତେବେ ଯାହା ହେଉ, ଉତ୍ତର ପାର୍ଶ୍ୱ ମଠର ଶ୍ରୀମନ୍ଦିରରେ ମଧ୍ୟ ସେବା ରହିଛି, ଯାହାକି ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଏ ମଠଟି ଥିବାରୁ ତାର ନାଁଟି ହେଉଛି ଉତ୍ତର ପାର୍ଶ୍ୱ ମଠ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମେ ଉତ୍ତର ପାର୍ଶ୍ୱ ମଠ ସମ୍ପର୍କରେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ। ତେବେ ଆଜି ଅନ୍ୟାନ୍ୟ କଥା ମଧ୍ୟ ଆମେ ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ।